ଶୁଖୁଆରେ ମିଶୁଛି ବିଷ। ଅଧିକ ଦିନ ତାଜା ରଖିବା ପାଇଁ ରାସାୟନିକ ଫର୍ମାଲିନ୍ କେମିକାଲ ମିଶାଯାଉଛି ଶୁଖୁଆରେ, ଯାହା ଖାଇଲେ କ୍ୟାନ୍ସର ପରି ରୋଗ ବି ହୋଇପାରେ। ତେବେ ଏହି ବିଷ ଶୁଖୁଆ ଖୁଲମଖୁଲା ତିଆରି ହେଉଥିବା ବେଳେ କେହି ଏହାକୁ ମାନିବାକୁ ଏକରକମ ନାରାଜ।
ପାରାଦୀପ ବନ୍ଦର ପାଇଁ ଯେତିକି ପ୍ରସିଦ୍ଧ, ମାଛ ଓ ଶୁଖୁଆ ପାଇଁ ସେତିକି ପ୍ରସିଦ୍ଧ। କିନ୍ତୁ ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏଠାରେ ମାଛ ଶୁଖୁଆକୁ ତାଜା ରଖିବାକୁ ମିଶାଯାଉଛି ଫର୍ମାଲିନ୍ ଏସିଡ୍। ଏହି ବିଷାକ୍ତ କେମିକାଲ ଶୁଖୁଆରେ ମିଶିବା ପରେ ଏହା ବିଷାକ୍ତ ହୋଇଯାଇଥାଏ, ଯାହା ଶରୀର ପାଇଁ କ୍ଷତିକାରକ। କ୍ୟାନ୍ସର ପରି ରୋଗରେ ବି ଆକ୍ରାନ୍ତ ହୋଇପାରନ୍ତି। ନିକଟରେ କୋଲକାତାରୁ ବସ୍ ଯୋଗେ ବ୍ୟାରେଲ ବ୍ୟାରେଲ ଫର୍ମାଲିନ୍ ଇଫ୍କୋ ଛକ ନିକଟରୁ ଖବର ପାଇ ଜବତ କରିଥିଲା ପୋଲିସ।
ଏ ବ୍ୟବସାୟୀ ଭାଇମାନେ ଆଉ ବୋଟ ମାଲିକ ଆଉ ଷ୍ଟାଫ୍ ମାନେ ମାଛରେ କେମିକାଲ କଲିକତାରୁ ଆଣିକିରି ଦେଉଛନ୍ତି। ଦେବା ସତ୍ତ୍ୱେ ଆମେ ବିଭିନ୍ନ ରିପୋର୍ଟ ଲାବୋରେଟୋରୀରୁ ଟେଷ୍ଟ ହେଇଛି, ବିଭିନ୍ନ ରାଜ୍ୟ ବାହାରୁ ଆମ ସଂଘକୁ କେମିକାଲ ମିଶୁଛି ବୋଲି ଶୁଖୁଆରେ ରିପୋର୍ଟ ଆସିଛି ଟେଷ୍ଟ ହେଇକିରି।
ଡେଡ୍ ବଡ଼ିରେ ଯେଉଁ କେମିକାଲଟା ଦିଆଯାଏ, ଯେଉଁ କେମିକାଲ କି ଦୂରରୁ ଧରନ୍ତୁ ଆପଣଙ୍କର ଦୂରରୁ 10 ଦିନ 15 ଦିନ ଯେଉଁ ଡେଡ୍ ବଡ଼ିଟାକୁ ରଖିହେବ, ଯେଉଁ କେମିକାଲଟା ୟୁଜ୍ କରାଯାଏ ସେଟା ହେଉଛି ଫର୍ମାଲିନ୍ ଲିକ୍ୱିଡ଼। ସେଇ ଲିକ୍ୱିଡ଼ଟା ବର୍ତ୍ତମାନ ଶୁଖୁଆ ଦେହରେ ୟୁଜ୍ କରାଯାଉଛି, ଯାହାକି ମାନେ ସାଙ୍ଗେ ସାଙ୍ଗେ ସେଟାକୁ ସେ ଶୁଖେଇ ଦେବ ଏବଂ ବାହାରକୁ ସେଗୁଡ଼ାକ ସପ୍ଲାଏ ହେଉଛି। ବର୍ତ୍ତମାନ ଆସ୍ତେ ଆସ୍ତେ ବାହାରେ ବି ମାନେ ସବୁଆଡ଼େ ଟେଷ୍ଟ ଶୁଖୁଆରେ ହେଲା ପରେ ଜଣାପଡ଼ିଗଲାଣି ଯେ ଏଠି ପାରାଦୀପରେ କେମିକାଲ ମିଶୁଛି ଶୁଖୁଆରେ।
କିଛିଦିନ ତଳେ ପାରାଦୀପରେ ଜଣେ ଶୁଖୁଆ ବ୍ୟବସାୟୀ 2 ଟ୍ରକ୍ ଶୁଖୁଆ ବାହାରକୁ ପଠାଇଥିଲେ, ଯାହାର ମୂଲ୍ୟ 15 ଲକ୍ଷ ହେବ। ତେବେ ଲାବୋରେଟୋରୀରେ ଟେଷ୍ଟ ପରେ ଏଥିରେ ବିଷାକ୍ତ କେମିକାଲ ମିଶିବା ଜଣାପଡ଼ିଥିଲା। କିନ୍ତୁ ଫର୍ମାଲିନ୍ ଏସିଡ୍ ଶୁଖୁଆରେ ମିଶିବାକୁ ଅସ୍ୱୀକାର କରୁଛନ୍ତି ଖୁଚୁରା ବ୍ୟବସାୟୀ ଓ ଓଡ଼ିଶା ସାମୁଦ୍ରିକ ମତ୍ସ୍ୟ ଉତ୍ପାଦକ ସଂଘ।
ସେ କଥା ଆଜ୍ଞା, ଯିଏ ତିଆରି କରୁଛି ସେଗୁଡ଼ା ତାଙ୍କୁ ପଚାରିଲେ ସେମାନେ କହିବେ। ତିଆରି ତ ଆମେ କରୁନୁ, ସେମାନେ 95% ତିଆରି କଲେ, 5% ଆମେ କେଉଁଠି କଞ୍ଚା ମାଛ ଆସୁନି। କଞ୍ଚା ମାଛ ଏବେ ବି ଆସୁନି, ସବୁ ବାହାରକୁ ଫରେନ୍ ସପ୍ଲାଏ ହେଉଛି କଞ୍ଚା ମାଛ, କେଉଁଠି ଛିଣ୍ଡା ପଡ଼ିଆ ଗଣ୍ଡାଣ୍ଡେ ଆସୁଛି। ତେଣୁ ଶୁଖିଲା ଶୁଖୁଆ ଆମ ପାଖରେ ସମ୍ପୂର୍ଣ୍ଣ ଆସୁଛି, ଆମେ ଶୁଖିଲା ଶୁଖୁଆ ଆଣି ବ୍ୟବସାୟ କରୁଛୁ।
ଫିସିଂ ହର୍ବର ଆସିକି କେମିକାଲ ମିଶା ହେଉଛି, ଏଇଟା ଟୋଟାଲ ଭିତ୍ତିହୀନ, ଏଇଟା ମିଛ କଥା। ଆମେ ଅଲରେଡ଼ି ସଂଘ ତରଫରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ। ଆମେ ଏ ଯେଉଁ ମ୍ୟାନେଜମେଣ୍ଟ ସୋସାଇଟି ଫିସିଂ ହର୍ବର ତରଫରୁ ନୋଟିସ୍ ଜାରି କରୁଛୁ, ଓମ୍ଫା ତରଫରୁ ନୋଟିସ୍ ଜାରି କରୁଛୁ କି ଗେଟ୍ରେ ଗୋଟେ ବୁନ୍ଦ ବି କେମିକାଲ ଆଧାରରେ ନ ପଶିବ। ତ ଆମ ସଂଘ ତରଫରୁ ବାରମ୍ବାର ବାରମ୍ବାର ନୋଟିସ୍ ଜାରି କରାହେଇଛି, ବାରମ୍ବାର ନୋଟିସ୍ ଜାରି କରାହେଉଛି କି କେମିକାଲ କେମିତି ମାଛରେ କି ଶୁଖୁଆରେ ୟୁଜ୍ କରାନଯାଉ। ମାଛରେ ତ ସେଟା ୟୁଜ୍ ହେଉନି, କିନ୍ତୁ ଶୁଖୁଆରେ ଯେଉଁମାନେ ୟୁଜ୍ କରୁଥିଲେ, ଶୁଖୁଆ ଖଳାରେ ଶୁଖୁଆବାଲା ୟୁଜ୍ କରନ୍ତୁ କି ବୋଟ୍ରେ ଷ୍ଟାଫ୍ ମାନେ ୟୁଜ୍ କରନ୍ତୁ, ତାକୁ ଆମେ ଷ୍ଟ୍ରିକ୍ଟଲି ଭାବେ ବ୍ୟାନ୍ କରୁଛୁ।
ଏ ବିଷାକ୍ତ ଶୁଖୁଆ ଖାଇ କେତେବେଳେ କାହାର ଜୀବନ ବି ଯାଇପାରେ। ବିଷାକ୍ତ କେମିକାଲ ପ୍ରୟୋଗକୁ ବନ୍ଦ କରାନଗଲେ ରାଜରାସ୍ତାକୁ ଓହ୍ଲାଇବ ଆଖଣ୍ଡଳମଣି ବଣିକ ସଂଘ। ପାରାଦୀପରୁ ରଶ୍ମିରଞ୍ଜନ ରାଉତରାୟଙ୍କ ରିପୋର୍ଟ, କନକ ନ୍ୟୁଜ୍।